ଦୁଷ୍ମନ୍ତ ଯୋଡ଼ି ଯାଇଛନ୍ତି। ଦୁଷ୍ମନ୍ତ, 2023 ମସିହାରେ ଘଟଣାକୁ ଆମେ ଅତି ପାଖରୁ ଦେଖିଛୁ। ଆମେ କହିପାରିବା କି ଯେ ନରେଶ ନାୟକ ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନ ସୃଷ୍ଟି କରିଛନ୍ତି ଯେ କ୍ରାଇମବ୍ରାଞ୍ଚ ଯାହା କରିଥିଲା ସବୁ ଭୁଲ ବୋଲି?
ନିଶ୍ଚିତ ଭାବରେ ଯଦି ଆମେ କହିବା ମାନସ, ତାହେଲେ ନବ ଦାସ ମର୍ଡର ମିଷ୍ଟ୍ରି ଏବେ ବି ରହସ୍ୟ ଘେରରେ ରହିଛି। ଏବଂ ଯେଉଁ କଥା ଆଜି ତାଙ୍କ ଗୋପାଳ ଦାସଙ୍କର ଓକିଲ ଯେଉଁ ପଏଣ୍ଟ ଗୁଡ଼ିକ ଉଠେଇଛନ୍ତି, ଆମେ ଗୋଟିଏ ଗୋଟିଏ ଦିଗକୁ ଯଦି ଦେଖିବା, ଯେଉଁ ଦିଗ ଆଡ଼କୁ ଇସାରା କରୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଇଏ ସିଧାସଳଖ ପ୍ରଶ୍ନବାଚୀ କହିଲେ ଅତ୍ୟୁକ୍ତି ହେବନି। ବଡ଼ କଥା ହେଉଛି ସେ ଗୁଳି ଯେଉଁ ବ୍ଲାଙ୍କ ଫାୟାରିଂ କଥା କହୁଛନ୍ତି, କାହିଁକି ଏ ପ୍ରଶ୍ନ ସାମ୍ନାକୁ ଆସୁଛି? କୋଉଠି ନା କୋଉଠି ତଦନ୍ତକୁ ଠିକ ଭାବରେ କରାଯାଇଥିଲା କି ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯୋଉ କଥାକୁ ଗୋପାଳ ଦାସଙ୍କ ଓକିଲ ବର୍ତ୍ତମାନ ଉଠାଉଛନ୍ତି। ଏବଂ ସିଜର ଲିଷ୍ଟରେ ଯୋଉ କଥା କୁହାଗଲା, ଯେମିତିକି ନବ ଦାସଙ୍କର ଯୋଉ ରକ୍ତ ଜୁଡୁବୁଡୁ ସାର୍ଟ ଥିଲା, ସେଇ ସାର୍ଟଟିକୁ ସିଜର ଲିଷ୍ଟରେ କାହିଁକି ପକାଗଲା ନାହିଁ, ତାହା ତଦନ୍ତକୁ ଦିଗହରା କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା କି, ଏକଥା ଆମେ କହୁନୁ। ଗୋପାଳ ଦାସଙ୍କର ଯଦି ପୁରା ଇଣ୍ଟରଭ୍ୟୁକୁ ନ୍ୟୁଜ୍ 18କୁ ଯୋଉ ବୟାନ ରଖିଛନ୍ତି, ସେଇ ବୟାନର ଗୋଟିଏ ଗୋଟିଏ କଥାକୁ ଯଦି ଠିକ ଭାବରେ ତର୍ଜମା କରିବା ସବୁ ଦିଗ ଦୃଷ୍ଟିକୋଣରୁ, ଏକଥା ସ୍ପଷ୍ଟ ହେଇଯିବ ଯେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ତଦନ୍ତ, ସେ ସମୟର ତଦନ୍ତକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପାଳ ଦାସଙ୍କର ଓକିଲ ସାଟିସ୍ଫାଇ ନାହାନ୍ତି। ଏବଂ ଯେଉଁ ସ୍ନାଇପର କଥା କହୁଛନ୍ତି ଯେ ଯେଉଁ ବ୍ଲାଙ୍କ ଫାୟାରିଂ ଗୋପାଳ ଦାସ ତିନିଟା କରିଥିଲେ, ସେଇ ସମୟରେ ବାଣ ଫୁଟୁଥିଲା ଏବଂ ବ୍ଲାଙ୍କ ଫାୟାରିଂ କରିଥିଲେ, ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଉ କେହି ବ୍ୟକ୍ତି ବିଶେଷ ସେଇ ବ୍ଲାଙ୍କ ଫାୟାରିଂର ଫାଇଦା ନେଇ ଫାୟାରିଂ କରିଛନ୍ତି କି, ଏ ପ୍ରଶ୍ନ ଉଠୁଛି। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗୁଳିଟି ନବ ଦାସଙ୍କ ଦେହରେ ବାଜିଥିଲା, ସେ ଯେଉଁଥିରେ ତାଙ୍କର ଡେଥ୍ ହେଇଥିଲା, ସେ ଗୁଳି ବର୍ତ୍ତମାନ ପର୍ଯ୍ୟନ୍ତ ନ ମିଳିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତର ଦିଗ ରହିଛି ବା କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଥିଲା, ସିଧାସଳଖ ଇଏ ପ୍ରଶ୍ନ ଉଠେଇଛନ୍ତି ଗୋପାଳ ଦାସଙ୍କର ଓକିଲ। ଏବଂ ଗୋଟିଏ ଗୋଟିଏ କଥା
ଟିକେ ସିନେମା ଭଳି ଲାଗୁଛି କାହାଣୀ। ଆମେ ଯେତେବେଳେ କାହାଣୀକୁ ଦେଖିଛୁ 2 ବର୍ଷ ପୂର୍ବରୁ, କେମିତି ପାଇଖାନାରୁ କାଗଜ ବାହାରୁଥିଲା, ଗୋପାଳ ଦାସ ହସୁଥିଲା, ତା ଟି ସାର୍ଟରେ କଣ ଲେଖା ହେଇଥିଲା, ଗୁଳି ମାରିଥିବା କଥା କହୁଛି। ଗୋପାଳ ଦାସଙ୍କର ଓକିଲ ଆଜି ଗୋଟେ ଅନ୍ୟ କଥା କହୁଛନ୍ତି। ସତରେ କିଏ ଗୋଟିଏ ଷଡଯନ୍ତ୍ରକାରୀ ଅଛନ୍ତି କି, ଯାହାଙ୍କର କଥା ଅନୁସାରେ, କାହାଣୀ ଅନୁସାରେ କଥା ଗୁଡ଼ିକ ବଦଳୁଛି ଆଉ ଗୋଟେ ନୂଆ ରହସ୍ୟ ଲୁଚି ରହିଛି? ସେଇଥିପାଇଁ ବିଶାଳ ଦାସ ଆସିକି ନ୍ୟୁଜ 18ରେ କହୁଛନ୍ତି ଯେ ସିବିଆଇ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ କଲେ କ୍ଷୀର କ୍ଷୀର ଆଉ ପାଣି ପାଣି ଜଣା ପଡିଯିବ।
ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଗୋପାଳ ଦାସଙ୍କର ଓକିଲଙ୍କର ବୟାନ ଭିତରେ ଯଦି ଆମେ କହିବା, ସବୁଠାରୁ ବଡ଼ କଥା ହେଉଛି ଯୋଉ ବିଶାଲ ଦାସ ନ୍ୟୁଜ୍ 18 ଓଡ଼ିଆରେ ଯେତେବେଳେ ଇଣ୍ଟରଭ୍ୟୁ ସାକ୍ଷାତକାର ଦେଲେ, ସେଇ ସମୟରେ ଯେ ସିବିଆଇ ତଦନ୍ତ କଥା, ଅର୍ଥାତ୍ କୋଉଠି ନା କୋଉଠି ସେଦିନ ବା ସେଇ ସମୟରେ ଯୋଉ ତଦନ୍ତ ହଉଥିଲା, ସେଇ ତଦନ୍ତରେ ତାଙ୍କ ପରିବାର ଲୋକ ସାଟିସ୍ଫାଇ ନୁହନ୍ତି, ଗୋପାଳ ଦାସଙ୍କ ଯୋଉ ଓକିଲ ରହିଛନ୍ତି ସିଏ ମଧ୍ୟ ସାଟିସ୍ଫାଇ ନୁହନ୍ତି। ଏବଂ ଯୋଉ ଘଟଣା ଗୁଡ଼ିକ ପ୍ରତ୍ୟେକଟି କଡ଼ିକୁ ଯଦି ଆମେ ଠିକ ଭାବରେ ଜଏଣ୍ଟ କରିବା, ଅର୍ଥାତ୍ ଯୋଉଦିନ ନବ ଦାସଙ୍କର ମର୍ଡର ହେଲା, ତାଙ୍କ ଉପରକୁ ଫାୟାରିଂ ହେଲା, ସେଇ ଦିନଠୁ ନେଇ ଆଜି ଗୋପାଳ ଦାସଙ୍କର ଓକିଲଙ୍କର ବୟାନ ପର୍ଯ୍ୟନ୍ତ ସବୁ ଘଟଣାକୁ ଯଦି ଯୋଡ଼ିବା, ତାହେଲେ ନବ ଦାସ ହତ୍ୟାକାଣ୍ଡରେ ସେଇ ସମୟ ସୀମା ଭିତରେ ବା ଆଜି ପର୍ଯ୍ୟନ୍ତ ଯାହା ହେଇଛି, କୋଉଠି ନା କୋଉଠି ଇଏ ସ୍କ୍ରିପ୍ଟେଡ ବା ଯୋଉ ଗୋଟେ ଚଳଚ୍ଚିତ୍ରର କାହାଣୀ ବା କୋଉଠି ଗୋଟେ ପ୍ଲଟ ତିଆରି କରାଯାଇଛି କି? କାରଣ ଆପଣ ପ୍ରତ୍ୟେକଟି ବୟାନକୁ ଦେଖିବେ ସେଇ ଦିନରୁ ଆଜି ପର୍ଯ୍ୟନ୍ତ, ଏବଂ ୟାରି ଭିତରେ ନ୍ୟୁଜ 18 ଓଡ଼ିଆକୁ ଯୋଉଭଳି ଭାବରେ ସାକ୍ଷାତକାର ଦେଲେ।
ଦୁଷ୍ମନ୍ତ, ଆମେ ଟିକେ ସେ ଭିଜୁଆଲକୁ ଦର୍ଶକଙ୍କୁ ଦେଖେଇଦେବା ପାଇଁ ଚାହିଁବା, ଯୋଉ ଭିଜୁଆଲ ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲା। ସେଇ ଦିନର ଘଟଣା, ରବିବାର ପ୍ରାୟ ଦିନ 11ଟାରୁ 12ଟା, ଆପଣ ଦୃଶ୍ୟ ଦେଖିପାରୁଛନ୍ତି। 2 ବର୍ଷ ତଳକୁ ଆପଣଙ୍କୁ ଫେରେଇ ନେବା ପାଇଁ ଚାହିଁବି। ଗୋପାଳ ଦାସ ସିଧାସଳଖ ଭାବରେ ସୁରକ୍ଷା ଦାୟିତ୍ୱରେ ରହୁଛି ନବ ଦାସଙ୍କର, ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ଗୋପାଳ ଦାସଙ୍କର ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ଯେ ଗୋପାଳ ଦାସ ତାଙ୍କର ପ୍ୟାଣ୍ଟରେ ଲାଗିଥିବା ଗନ୍କୁ ବାହାର କରୁଛନ୍ତି ଏବଂ ଫାୟାରିଂ କରୁଛନ୍ତି, ଏବଂ ସେ ଫାୟାରିଂ କରିବା ପରେ ନବ ଦାସଙ୍କ ଦେହରେ ଗୁଳି ବାଜୁଛି। ନବ ଦାସଙ୍କ ଦେହରେ ଗୁଳି ବାଜିବା ପରେ ନବ ଦାସ ଯାହା କହିଥିଲେ, ମତେ କିଏ ମାରିଦେଲା ରେ, ସେ ଶବ୍ଦ ମଧ୍ୟ ଶୁଭିଥିଲା ଏବଂ ସେଇ ଶବ୍ଦ ମଧ୍ୟ ଆମର ମନେ ପଡୁଛି। କିନ୍ତୁ ଏଇ ଦୂରତାକୁ ଦେଖନ୍ତୁ, ଯାହା ନରେଶ ନାୟକ କହିବା ପାଇଁ ଚେଷ୍ଟା କରୁଛନ୍ତି। ନରେଶ ନାୟକ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ନବ ଦାସ ଏବଂ ଗୋପାଳ ଦାସଙ୍କ ମଧ୍ୟରେ ଦୂରତା କମ ଥିଲା, ପ୍ରାୟ 1 ଫୁଟ କି 1.5 ଫୁଟ କି 2 ଫୁଟ ଥିଲା। ଏତିକି ଦୂରତା ମଧ୍ୟରେ ଯେଉଁ ସବୁ ପ୍ରମାଣ ସର୍ଟରୁ ମିଳିବା କଥା, ଯେଉଁ ସବୁ ପ୍ରମାଣ ଟ୍ରିଟମେଣ୍ଟ ସମୟରେ ବା ପୋଷ୍ଟମର୍ଟମ ସମୟରେ ମିଳିବା କଥା, ସେହି ପ୍ରମାଣ ଗୁଡ଼ିକ ମିଳିପାରି ନାହିଁ। ଯେତେବେଳେ କ୍ୱେଷ୍ଟ ରିପୋର୍ଟ ଆସିଛି, ସାମ୍ନାକୁ ଆସିଛି, ସେଇ ସମୟରେ ମଧ୍ୟ ସେଇ ସବୁ ଜିନିଷ ଏଇ ରିପୋର୍ଟରେ ନାହିଁ।
ତାଙ୍କର ଡାଉଟ ବଢିଛି, ତାଙ୍କର ଦ୍ୱନ୍ଦ୍ୱ ବଢିଛି। କିନ୍ତୁ 2 ବର୍ଷ ପରେ ଏ କଥା କହିବା ଫଳରେ ଆମ ମନରେ ବି ଦ୍ୱନ୍ଦ୍ୱ ଆସୁଛି ଯେ ଏ ଘଟଣା ପଛରେ କଣ ଥିଲା ଏବଂ ପୂର୍ବରୁ କଣ କରାଯାଉଥିଲା। କିନ୍ତୁ ଗୋଟିଏ କଥା ଯାହା ନରେଶ ନାୟକ କହିବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ଭିଜୁଆଲରୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଛି ସମୟ ମଧ୍ୟରେ ସେଇ ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିବ। ସେ କହିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ ଅଛି, ଆପଣମାନେ ଯାହା ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ସତ ନୁହେଁ। ଗୋପାଳ ଦାସ ନବ ଦାସକୁ ମାରିବା ଭଳି ପାଖରେ ଦେଖାଯାଉଛି, କିନ୍ତୁ ବଡ଼ କଥା ହେଉଛି ଯେ ପଛରୁ କିଏ ଗୋଟିଏ ଲୁଚି ଗୁଳି ଚାଳନା କରିଛି କି, ଏକଥା ସନ୍ଦେହ କରିଛନ୍ତି ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ। ଓକିଲ ନରେଶ ନାୟକଙ୍କର ଚାଞ୍ଚଲ୍ୟକର ବୟାନ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ। କଣ ସେ ବୟାନ ରଖିଛନ୍ତି, ଯାହା ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲି, ଭିଜୁଆଲ ମାଧ୍ୟମରେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲି ଯେ ନରେଶ ନାୟକ କଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଗୋପାଳ ଦାସ ଗୁଳି ମାରି ହିଁ ନାହାନ୍ତି, 3 ଥର ବ୍ଲାଙ୍କ ଫାୟାରିଂ କରିଛନ୍ତି ବୋଲି ସେ କହୁଛନ୍ତି। ସେ କୋଉ ଆଧାରରେ କଥା କହୁଛନ୍ତି? ସେ ଗୋପାଳ ଦାସଙ୍କ ସହିତ କଥା ହୋଇଛନ୍ତି କି? ତେବେ ନରେଶ ନାୟକ କଣ କହିଛନ୍ତି? ନରେଶ ନାୟକଙ୍କ କଥାକୁ ସ୍ପଷ୍ଟତାର ସହିତ ଶୁଣନ୍ତୁ, ଯାହା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଅନେକ ଗୁଡ଼ିଏ ରହସ୍ୟକୁ ଆଉ ଥରେ ଆମ ମନକୁ ଆଣୁଛି। ଶୁଣି ନିଅନ୍ତୁ ସେଇ ପ୍ରତିକ୍ରିୟା।
ସ୍ନାଇପର ତ ଏକ୍ଜାକ୍ଟଲି ମୁଁ କହୁନାହିଁ। ମୁଁ କହୁଛି ଯେଉଁ ପରିସ୍ଥିତି ଅଛି, ଯେଉଁ ହିସାବରେ ସେଠି ଯେଉଁ ଫଙ୍କସନ୍ ଥିଲା, ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଙ୍କର ଅଫିସ ଉଦ୍ଘାଟନ ପାଇଁ ଥିଲା, ଅନେକ ଭିଡ଼ ଥିଲା ସେଠି। ଯେଉଁ ହିସାବରେ ପୁଲିସ ବନ୍ଦୋବସ୍ତ କରାଯାଇଥିଲା, ଯେଉଁ ହିସାବରେ ତାଙ୍କର ସୁରକ୍ଷା ପାଇଁ ପୁଲିସ ମୁତୟନ କରାଯାଇଥିଲା, ତ ଗୋପାଳ ଦାସକୁ ନବ ଦାସଙ୍କର ସୁରକ୍ଷା ପାଇଁ ମୁତୟନ କରାଯାଇଥିଲା। ସ୍ପେସିଫିକଲି ସେଠି ପୁଲିସ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଆମେ ଯେହେତୁ ଜେରା କରିବା ସମୟରେ ଯେଉଁ ତଥ୍ୟ ଆମ ସାମ୍ନାକୁ ଆସିଛି, ସେଥିରୁ ଆମେ ଜାଣିବାକୁ ପାଉଛୁ ଯେ ପୁଲିସ ବନ୍ଦୋବସ୍ତ କରିଲା ସମୟରେ ଗୋଟେ ଲ୍ୟାପସେସ୍ ଥିଲା। ଯେଉଁ ହିସାବରେ ମାନେ ଯେଉଁମାନେ ଫୁଲମାଳ ଦେବାକୁ ଆସିଥିଲେ, ଯେଉଁମାନେ ଗାମୁଛା ଦେବାକୁ ଆସିଥିଲେ, ଯେଉଁମାନେ ସ୍ୱାଗତ କରିବା ପାଇଁ ଆସିଥିଲେ, ସେମାନଙ୍କୁ ଚେକିଂ କରାଯାଇ ନାହିଁ। ତାଙ୍କର ହୋଲ୍ ବଡି ଚେକିଂ କରିବା କଥା, ତାଙ୍କ ସୁରକ୍ଷା ପାଇଁ, ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯେଉଁ ଚେକିଂ ବ୍ୟବସ୍ଥା କରିବା କଥା, ସେଟା କରାଯାଇ ନାହିଁ। ତ କହିବା କଥା ହେଲା, ଯେଉଁ ବାଣ ଫୁଟିଲା ପରେ, ଶବ୍ଦ ହେଲା ପରେ ଗୋପାଳ ଦାସ ତିନି ରାଉଣ୍ଡ ବ୍ଲାଙ୍କ ଫାୟାର କରିଛି। ଆଉ ଯେଉଁ ହିସାବରେ ଆମେ ଯେଉଁ ଇନକ୍ୱେଷ୍ଟ ରିପୋର୍ଟ କରିଥିବା ଡାକ୍ତରଙ୍କୁ ଆମେ ଯେତେବେଳେ ଜେରା କରିଥିଲୁ, କ୍ୟାପିଟାଲ ହସ୍ପିଟାଲରେ ର ଡାକ୍ତରଙ୍କୁ, ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା ଏବଂ ପି କେ ସାମନ୍ତରାୟଙ୍କୁ, ତ ସେମାନଙ୍କୁ ଆମେ ସ୍ପେସିଫିକ ତାଙ୍କୁ ଜେରା କରିଲା ବେଳେ ପଚାରିଥିଲୁ ଯେ ନବ ଦାସ ପିନ୍ଧିଥିବା ୱେରିଂ ଆପାରେଲକୁ ବା ଡିସିଜ୍ଡର ୱେରିଂ ଆପାରେଲକୁ ଆପଣ ଯେତେବେଳେ ଇଞ୍ଜୁରି ରିପୋର୍ଟ କଥା ଆପଣ ଯାଞ୍ଚ କରୁଥିଲେ ବା ରିପୋର୍ଟ ଦେଲେ, ଲେଖିଲେ, ତାକୁ ଇଏ କରିଲେ, ଚେକ୍ କଲେ, ସେତେବେଳକୁ ପ୍ରଡ୍ୟୁସ କରିଥିଲେ କି ଆୟୋ? କାହିଁକି ନା ୱେରିଂ ଆପାରେଲ୍ସର ଗୋଟେ ଗନସଟ୍ ଇଞ୍ଜୁରି ପାଇଁ ୱେରିଂ ଆପାରେଲର ଏଭିଡେନ୍ସଟା ବହୁତ vital piece of evidence, both for prosecution ଏବଂ ଡିଫେନ୍ସ। ଯେହେତୁ ଆମେ ଡିଫେନ୍ସରେ ଅଛୁ, ୱେରିଂ ଆପାରେଲଟା ଯେହେତୁ ସେମାନେ ଏଲିଗେସନ ଅଛି ଯେ ଗୋପାଳ ଦାସ ତାକୁ ଅଲମୋଷ୍ଟ ପଏଣ୍ଟ ବ୍ଲାଙ୍କର 1.5 ଫୁଟ 2 ଫୁଟ ଦୂରରୁ ବ୍ଲାଙ୍କ ଫାୟାର କରିଛି, ତାକୁ ଫାୟାର କରିଛି, ତ ଯଦି ସେ ଫାୟାର ଯଦି କରାହେଇଥିବ, ତାହେଲେ ୱେରିଂ ଆପାରେଲରେ ଗୁଡ଼େ ଜିନିଷ ସେ ବନ୍ଧୁକର ଗୁଳି ସଙ୍ଗେ ଯୋଉ ବିଦ୍ଧ ହେଇଥିବ, ତା ସାଙ୍ଗରେ ଆହୁରି ବହୁତ ଗୁଡ଼େ ଜିନିଷ ସେଥିରେ ମାନେ ଛାପ ଛାଡ଼ିକି ଯିବ। ସେ ଜିନିଷଟା ଯେହେତୁ ମିସିଂ ଅଛି, ୱେରିଂ ଆପାରେଲଟା ମିସିଂ ଅଛି, ଆଉ ଯୋଉ ଇନକ୍ୱେଷ୍ଟ ରିପୋର୍ଟ କଲା ବେଳକୁ ଯୋଉ ହିସାବରେ ତାର ରେସିଡ୍ୟୁ ରହିବା କଥା, ଯୋଉ ହିସାବରେ ତାଙ୍କର କହିଛନ୍ତି ତାଙ୍କର ଜେରାରେ ଯାହା ଆମେ ବାହାରିଛି, ଯାହା ତଥ୍ୟ ବାହାରିଛି, ସେଥିରୁ ଜଣା ପଡୁଛି ଯେ ଗୁଡ଼େ ଦୂରରୁ କେହି ଫାୟାର କରିଥାଇ ପାରନ୍ତି ଏବଂ ସେ।